ଏବେ ଆମେ ମାଛ ମାର୍କେଟ ଯାଇଥିଲୁ, ମାଛ ଆଣିକି ଆସିଲୁ। ଭାଉଜ ଏଠି ମସଲା ପ୍ରିପାରେସନ୍ କରୁଛନ୍ତି। ମାଛ ଏବେ ରୋଷେଇ ଷ୍ଟାର୍ଟ ହେବ ଆମର। ମାଛରେ ହଳଦୀ ଲୁଣ ପଡ଼ିଯାଇଛି, ଏବେ ମାଛକୁ ଛଣା ହେଲା। ଚେଁ ମାଛ ହେଲା ଚେଁ।
ହଁ, ହଉ।
ଏବେ ତେଲରେ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ ଏବେ ତେଲରେ କ'ଣ ପଡ଼ୁଛି ଦେଖନ୍ତୁ। ଅଦା, ରସୁଣ, ପିଆଜ, ବିଲାତିର ପେଷ୍ଟ ପଡ଼ିଲା। ଏବେ ପେଷ୍ଟକୁ ଗୋଳିଆ ହେଲା। ଏବେ ପଡ଼ିଲା କରି ପାଉଡ଼ର, ତାପରେ ପଡ଼ିଲା ଚିକେନ୍ ମସଲା, ଏବେ ପଡ଼ିଲା ଆମର ଧନିଆ ପାଉଡ଼ର। ଏସବୁ ପାଉଡ଼ର ପକେଇକି ମିକ୍ସ କରାହେଲା। ମସଲା କଷି ହେଇଯାଇଛି, ଏବେ ଆଳୁ ପଡ଼ିଲା। ଆଳୁକୁ ମସଲା ସହ ମିକ୍ସ କରାହେଲା। ମାଛ ବି ପକା ହେଇଯାଇଥିଲା। ଏବେ ଆମର ଅଲମୋଷ୍ଟ ମାଛ ତରକାରୀ ରେଡ଼ି ହେଇସାରିଲାଣି। ମାଛ ତରକାରୀ ଦେଖନ୍ତୁ, ଆମର ମାଛ ତରକାରୀ ରେଡ଼ି।
ମୁଁ କଣ କରିବି? ଇଏ ତ ହାତ ବଢ଼େଇ ଦଉଛି।
ଆମ।
ସିଧା ହେଇଯାଇଛି।
ହଁ।